ନମସ୍କାର ପ୍ରିୟ ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ କୃଷ୍ଣ ବାଣୀକି ଜ୍ଞାନ ବାଣୀକି ସ୍ୱାଗତ ଜଣାଉଛି। ଆଜି ଆମେ ଶୁଣିବା ଭଗବାନ ଗଣେଶଙ୍କ ବିଷୟରେ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ସମର୍ପିତ ଅଟେ ଏବଂ ଗ୍ରହର ବୁଧ ଦେବଙ୍କୁ ସମର୍ପିତ ଅଟେ। ଏହି ଦୁଇ ଦେବତା ଅଳ୍ପ ପୂଜା ପାଠରେ ବି ପ୍ରସନ୍ନ ହୋଇଥାନ୍ତି। ଏହି ପୋଷ୍ଟରେ ଜାଣିବା ଭଗବାନ ଗଣେଶ ଏବଂ ବୁଧଦେବଙ୍କୁ କିପରି ପ୍ରସନ୍ନ କରିହେବ, କେଉଁ ଉପାୟରେ ଜାଣିବା। ଜ୍ୟୋତିଷଙ୍କ ଅନୁସାରେ ବୁଧବାର ଦିନ ଭୁଲରେ ବି କ୍ଷୀରକୁ ଜଳେଇବେ ନାହିଁ। ଯଦି ଭୁଲରେ ବି ଜଳିଯାଏ ତ ଦୋଷ ଲାଗିଥାଏ, ବୁଧ ଗ୍ରହ ରୁଷ୍ଟ ହୋଇଯାଆନ୍ତି। ବୁଧବାର ଦିନ 12ଟା ପରେ କେବେ ବି ମୁଗ ଡାଲି କିଣିକି ଆଣିବେ ନାହିଁ। ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ରଖିବେ। ବୁଧବାର ଦିନ ପାନ ଖାଇବେ ନାହିଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଆସିଥାଏ। ବୁଧବାର ଦିନ କଳା କପଡ଼ା, କଳା ଜୋତା କିଣିକି ଆଣିବେ ନାହିଁ। ବୁଧବାର ଦିନ ତୁଳସୀ ଗଛ ଲଗାଇବେ ନାହିଁ। ତେବେ ଆସନ୍ତୁ ଜାଣିବା ବୁଧବାର ଦିନ କ'ଣ କରିବା ଭଗବାନ ଗଣେଶଙ୍କ କୃପା ପ୍ରାପ୍ତ ହେବ ଏବଂ ଘରେ ଧନ ଧାନ୍ୟରେ ବୃଦ୍ଧି ହେବ। ବୁଧବାର ଦିନ ଭଗବାନ ଗଣେଶଙ୍କୁ 21ଟି ଦୁବ ଅର୍ପଣ କରିବା ଉଚିତ। ଯଦି ଜୀବନରେ ଥରେ 21ଟି ଦୁବ ଅର୍ପଣ କରିଦିଅନ୍ତି, ଭଗବାନ ଗଣେଶ ପ୍ରସନ୍ନ ହୋଇଯାଆନ୍ତି। ଇଚ୍ଛା ପୂରଣ ଏବଂ ସଙ୍କଟରୁ ମୁକ୍ତି ପାଇଁ କୌଣସି ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇ କରି ଦୁବଘାସ ଅର୍ପଣ କରି ମୋଦକ ଭୋଗ କରନ୍ତୁ। କରଜରୁ ମୁକ୍ତି ପାଇଁ ବୁଧବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ 5 ମୁଠି ସବୁଜ ମୁଗ ନେଇ 5 ଥର ନିଜ ଉପରେ ବୁଲେଇ ପ୍ରବାହିତ ପାଣିରେ ଭସେଇ ଦେବେ। ଲଗାତାର 3 ବୁଧବାର ଏହି ଉପାୟରେ କରନ୍ତୁ। ବୁଧବାର ଦିନ ଅରଖ ଗଛରେ ସବୁଜ ଚୁଡ଼ି ବା ସବୁଜ କପଡ଼ା ପିନ୍ଧିବେ, ତେବେ ମନସ୍କାମନା ପୂରଣ ହେବ। ନିଜର ଇଚ୍ଛାକୁ କହି ଦୁଇଟି ସବୁଜ ଚୁଡ଼ି ସବୁଜ କପଡ଼ାରେ ବାନ୍ଧି କରି ଏହି ଅରଖ ଗଛରେ ବାନ୍ଧିଦେବେ। ଏହାଦ୍ୱାରା ମନସ୍କାମନା ପୂରଣ ହୋଇଥାଏ।